ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆଜି ଶୁଣିବା ଶ୍ରୀ ଜଗନ୍ନାଥ ମୂର୍ତ୍ତି ଓ ଶ୍ରୀମନ୍ଦିର ବିଷୟରେ। ପ୍ରଳୟ ଜଳ ମଧ୍ୟରୁ ଧରିତ୍ରୀ ମାତାଙ୍କୁ ବରାହ ରୂପୀ ବିଷ୍ଣୁ ଉଦ୍ଧାର କଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ପୁଣି ଧରିତ୍ରୀ ବକ୍ଷରେ ନବସୃଷ୍ଟିର ଉନ୍ମେଷ ଆଣିଲେ। ବ୍ରହ୍ମାଙ୍କଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର କୋଳାହଳରେ ପୃଥିବୀ ମୁଖରିତ ହୋଇଉଠିଲା। ବ୍ରହ୍ମା ବିନୀତ ଭାବେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୋ, ଏ ଚରାଚର ଜୀବମାନଙ୍କର ମୋକ୍ଷ କିପରି ଭାବେ ହେବ ପ୍ରକାଶ କରନ୍ତୁ। ବିଷ୍ଣୁ କହିଲେ, ହେ ଲୋକପାଳ, ଉତ୍କଳ ପୁରୁଷୋତ୍ତମ କ୍ଷେତ୍ରରେ ନୀଳଗିରି ନାମକ ପର୍ବତ ଅବସ୍ଥିତ। ସେଠାରେ ସେ ସ୍ୱୟଂ ନୀଳମାଧବ ରୂପେ ଅବସ୍ଥିତ ଅଛନ୍ତି। ସେଠାକୁ ଯାଇ ଯେଉଁ ପ୍ରାଣୀ ନୀଳମାଧବଙ୍କୁ ଦର୍ଶନ କରିବେ, ସେ ସାଯୁଜ୍ୟ ମୁକ୍ତି ଲାଭ କରିବ। ଯମରାଜଙ୍କର କର୍ତ୍ତୃତ୍ୱ ସେଠାରେ ନାହିଁ। ବିଶ୍ୱାବସୁ ନାମକ ଶବର ନୀଳଗିରି ଉପରେ ଏକ କ୍ରୋଶବ୍ୟାପୀ କଳ୍ପବୃକ୍ଷ ତଳେ ଥିବା ନୀଳମାଧବଙ୍କୁ ପୂଜା କରୁଥିଲେ। ଏକଥା ସମସ୍ତଙ୍କୁ ଅଗୋଚର ଥିଲା। ଦେବତାମାନେ କେବଳ ଗୁପ୍ତରେ ଆସି ଦର୍ଶନ କରୁଥିଲେ। ସେ ସମୟରେ ସୂର୍ଯ୍ୟବଂଶୀ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରରେ ରାଜତ୍ୱ କରୁଥିଲେ। ପଣ୍ଡିତ ସଭା ଡକାଇ ବିଷ୍ଣୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ ବିଷୟରେ ବିତର୍କ ହେଲା। ଜଣେ ପରିବ୍ରାଜକ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ବିଷ୍ଣୁ ବିରାଜମାନ ଥିବା କଥା ପ୍ରକାଶ କଲେ। ଭଗବାନ ବିଷ୍ଣୁଙ୍କର ସନ୍ଧାନ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ଉତ୍କଳକୁ ପ୍ରେରଣ କଲେ। ବିଦ୍ୟାପତି ଶ୍ରୀକ୍ଷେତ୍ର ଆସି ନିକଟରେ ଥିବା ଶବରପଲ୍ଲୀରେ ବାସ କଲେ। ସେଠାରେ ଶବର ରାଜା ବିଶ୍ୱାବସୁଙ୍କ ସହିତ ବିଦ୍ୟାପତିଙ୍କର ସାକ୍ଷାତ ହେଲା। ବିଦ୍ୟାପତି ଅନୁରୋଧ କରି କହିଲେ, ହେ ରାଜା, ମୁଁ ଶୀଘ୍ର ଅବନ୍ତୀ ଫେରିଯିବି। କାରଣ ମୁଁ ଫେରିବା ପର୍ଯ୍ୟନ୍ତ ରାଜା ଉପବାସରେ ଥିବେ। ମୋତେ ଦୟାକରି ନୀଳମାଧବଙ୍କୁ ଦର୍ଶନ କରାଇ ଦିଅ। ବିଦ୍ୟାପତିଙ୍କ ଅନୁନୟ ବିନୟରେ ବିଶ୍ୱାବସୁ ଭଳିଗଲେ। ସେ ଏକ ସଂକୀର୍ଣ୍ଣ ପଥରେ ନେଇ ନୀଳମାଧବଙ୍କୁ ଦର୍ଶନ କରାଇଦେଲେ। ବିଶ୍ୱାବସୁ ନୀଳମାଧବଙ୍କୁ ବାଲୁକାରାଶି ଭିତରେ ଲୁକ୍କାୟିତ କରାଇଦେଲେ। କିଛିଦିନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ପଥ ପ୍ରଦର୍ଶକ ରୂପେ ସଙ୍ଗରେ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ସେଠାରେ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରାଗଲା। ଯଜ୍ଞ ଆରମ୍ଭର 7 ଦିନରେ ରାଜା ଇନ୍ଦ୍ରଦ୍ୟୁମ୍ନ କ୍ଷୀରସାଗର ମଧ୍ୟରେ ଶ୍ୱେତ ପ୍ରସ୍ତରମୟ ଦ୍ୱୀପରେ ଅବସ୍ଥାନ କରୁଥିବା ମାଧବଙ୍କୁ ଦର୍ଶନ କରିଥିଲେ। ଦିନେ ସମୁଦ୍ର କୂଳରେ ଚାରି ଶାଖା ବିଶିଷ୍ଟ ମହାଦାରୁ ଭାସି ଭାସି ଆସି ଲାଗିଲା। ଏ କଥା ରାଜାଙ୍କୁ ସେବକମାନେ ଜଣାଇଲେ। ଏ ବୃକ୍ଷର ଦୀପ୍ତି ଉଦିତ ସୂର୍ଯ୍ୟ ସମାନ ଥିଲା। ବୃକ୍ଷରେ ଲୋହିତ ବର୍ଣ୍ଣ ଶଙ୍ଖ ଚକ୍ର ଚିହ୍ନ ଅଙ୍କିତ ହୋଇଥିଲା। ଇନ୍ଦ୍ରଦ୍ୟୁମ୍ନ ଏ ବୃକ୍ଷର ରହସ୍ୟ ଜାଣିବା ପାଇଁ ନାରଦଙ୍କୁ ପ୍ରଶ୍ନ କଲେ। ନାରଦ କହିଲେ, ହେ ରାଜା, ତୁମେ ନିଦ୍ରାରେ ଯେଉଁ ଶ୍ୱେତଦ୍ୱୀପବାସୀ ଭଗବାନଙ୍କୁ ସ୍ୱପ୍ନରେ ଦେଖିଥିଲ, ତାଙ୍କରି ଦେହରୁ ଏକ ଲୋମ ବିଚ୍ୟୁତ ହୋଇ ବୃକ୍ଷରୂପ ଧାରଣ କରିଛି। ଏହି ବିଷ୍ଣୁରୂପୀ ବୃକ୍ଷକୁ ଆଣି ଏକ ମଣ୍ଡପରେ ରଖ ଓ ମୂର୍ତ୍ତି ଗଠନ କର। ଇନ୍ଦ୍ରଦ୍ୟୁମ୍ନ ମହାସମାରୋହରେ ଏହି ବୃକ୍ଷକୁ ଆଣି ମହାବେଦୀ ଉପରେ ରଖିଲେ। ଏହି ଦାରୁରୁ ମୂର୍ତ୍ତି ଗଠନ କରିବା ବିଷୟରେ ଦେବର୍ଷିଙ୍କ ସହିତ ଆଲୋଚନା କରୁଛନ୍ତି। ଏ ସମୟରେ ଆକାଶରୁ ଦୈବୀବାଣୀ ହେଲା, ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜ ପ୍ରତିମା ଗଠନ ସମ୍ବନ୍ଧରେ ବିବେଚନା କରି ମହାବେଦୀକୁ ଆସିବେ। ମହାବେଦୀକୁ ଆଚ୍ଛାଦିତ କରାଯିବ ଏବଂ ଗୁପ୍ତ ରହିବ। 15 ଦିନ ପର୍ଯ୍ୟନ୍ତ କେହି ହେଲେ ଦେଖିବେ ନାହିଁ। ଏହି ଯେଉଁ ବୃଦ୍ଧ ବଢ଼େଇକୁ ଦେଖୁଛ, ସେ ଅସ୍ତ୍ର ସହିତ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସେ ମଣ୍ଡପ ଭିତରେ ପୂରାଇ ଦ୍ୱାର ବନ୍ଦ କରିଦିଅ। ଗଠନ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ମଣ୍ଡପର ବାହାରେ ନାନା ପ୍ରକାର ବାଦ୍ୟ ବଜାଅ। କାରଣ ବଢ଼େଇ ଗଠନ ସମୟରେ ଯେଉଁ ଧ୍ୱନି କରିବେ, ସେ ଧ୍ୱନି ଶୁଣିଲେ ବଧିରତା, ଅନ୍ଧତ୍ୱ, ନରକବାସ, ପୁତ୍ରନାଶ ହେବ। ଏସବୁ ଯୋଗୁଁ ମୂର୍ତ୍ତି ଗଠନକୁ କେହି ଦେଖିବେ ନାହିଁ କି ଶବ୍ଦକୁ ଶୁଣିବେ ନାହିଁ। ଯଦି ଏହି କାର୍ଯ୍ୟରେ ନିଯୁକ୍ତ ବ୍ୟକ୍ତି ଛଡ଼ା ଅନ୍ୟ କେହି ଏହା ଦେଖେ, ତାହାହେଲେ ରାଜା ହେଉ କି ସମ୍ରାଟ ହେଉ, ସମସ୍ତେ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବେ। ରାଜା ଆକାଶବାଣୀ ଅନୁସାରେ ମଣ୍ଡପ ଭିତରେ ବୃଦ୍ଧକୁ ପ୍ରବେଶ କରାଇ ଦ୍ୱାର ଅବରୁଦ୍ଧ କରାଇଦେଲେ। 15 ଦିନ ପରେ ସେହି ମଣ୍ଡପ ଉପରେ ବଳରାମ, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନ ଉପବେଶନ କରିଥିବା ଦେଖାଗଲା। ପୁନର୍ବାର ଆକାଶବାଣୀ ହେଲା, ରାଜା, ଏହି ଚାରି ମୂର୍ତ୍ତିଙ୍କୁ ପଟବସ୍ତ୍ର ଦ୍ୱାରା ସୁନ୍ଦର ଭାବରେ ଆବୃତ କରି ଚିତ୍ର କର। ନୀଳାଚଳ ଉପରି ଭାଗରେ କଳ୍ପତରୁର ବାୟୁ କୋଣରେ ସହସ୍ର ଦୂରରେ ଯେଉଁ ନୃସିଂହ ଅଛନ୍ତି, ତାଙ୍କର ଉତ୍ତର ଭାଗରେ ଥିବା ପ୍ରଶସ୍ତ ଭୂମିରେ ସହସ୍ର ହସ୍ତ ଉଚ୍ଚ ଓ ତଦନୁରୂପ ଆୟତ ବିଶିଷ୍ଟ ଏକ ସୁଦୃଢ଼ ମନ୍ଦିର ନିର୍ମାଣ କର। ସେଥିରେ ଠାକୁରମାନଙ୍କୁ ପ୍ରତିଷ୍ଠା କର। ମନ୍ଦିର ପ୍ରତିଷ୍ଠା କରିବା ପାଇଁ ରାଜା ବ୍ରହ୍ମାଙ୍କୁ ଡାକିବା ନିମନ୍ତେ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମା ସେତେବେଳକୁ ସଙ୍ଗୀତ ଶୁଣୁଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ସାଥିରେ କଥାବାର୍ତ୍ତା କଲା ସମୟକୁ ଏଣେ ମର୍ତ୍ତ୍ୟରେ ବହୁଦିନ ଅତିବାହିତ ହୋଇଗଲାଣି, ଏପରିକି କେତେ ଯୁଗ। ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରାଇଥିବା ମନ୍ଦିର ବାଲିରେ ପୋତି ହୋଇଯାଇଥାଏ। ଗାଲମାଧବ ନାମକ ରାଜା ମନ୍ଦିରକୁ ଉଦ୍ଧାର କରି ମାଧବ ମୂର୍ତ୍ତି ପ୍ରତିଷ୍ଠା କରିଥାନ୍ତି। ଇନ୍ଦ୍ରଦ୍ୟୁମ୍ନ ମାଧବ ମୂର୍ତ୍ତିକୁ ସେଠାରୁ ଉଠାଇ ଅନ୍ୟ ମନ୍ଦିରରେ ପ୍ରତିଷ୍ଠା କଲେ। ବ୍ରହ୍ମା ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ପୁଷ୍ୟା ନକ୍ଷତ୍ର ଗୁରୁବାରରେ ମନ୍ଦିରରେ ମୂର୍ତ୍ତି ଚତୁଷ୍ଟୟଙ୍କୁ ପ୍ରତିଷ୍ଠା କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ଶ୍ୱେତବଂଶୀୟ ରାଜା ଗାଲମାଧବଙ୍କୁ ମନ୍ଦିର ସମର୍ପଣ କରି ବ୍ରହ୍ମଲୋକକୁ ଚାଲି ଯାଇଥିଲେ। ଏ କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ତ ଆମେ ଜଗନ୍ନାଥଙ୍କ ବିଷୟରେ ଆଉ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବିଷୟରେ ଶୁଣିଲେ। ଆଜି ପାଇଁ ତ ସମୟ ହେଇଯାଇଛି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।